Hello everyone, welcome or welcome back to my channel. Recently ଆମ ଡାଏଟ୍ରେ TLM exhibition ହେଇଥିଲା। ଗୋଟେ ପାଠ ପଢ଼ାଇବା ପାଇଁ TLM କେତେ ଦରକାରୀ ହେଇଥାଏ, ସେଇଟା ତ ସମସ୍ତେ ଜାଣିଥିବେ। ତ ଆମ ଡାଏଟ୍ରେ ଯେଉଁ TLM exhibition ହେଇଥିଲା, ଆମର ସବୁ ସିନିୟର ପୁପିଲ୍ ଟିଚର୍ସ ମାନେ ଆଉ ଆମ ବ୍ୟାଚ୍ର ବି ସବୁ ପୁପିଲ୍ ଟିଚର୍ସ ମାନେ ସମସ୍ତେ ନିଜ ନିଜ ୱେରେ TLMକୁ ପ୍ରିପେୟାର କରିଥିଲେ। ଆଉ ସେଇଟା TLMର ମେନ୍ ମୋଟିଭ୍ ଥିଲା ଯେଉଁଟାକି ବେଷ୍ଟ ଆଉଟ୍ ୱେଷ୍ଟ, ଅଦରକାରୀ ଜିନିଷରୁ କେମିତି ସୁନ୍ଦର ସୁନ୍ଦର TLM ତିଆରି ହେଇପାରିବ, ସେଇଟା ହିଁ ମୁଖ୍ୟ ଉଦ୍ଦେଶ୍ୟ ଥିଲା। ଆଉ ତା ସହିତ ସେଇଟା ପାଠ ପାଇଁ ବି ଉପଯୋଗୀ ହେଇପାରୁଥିବା ଦରକାର। ତ TLM ଏକ୍ଜିବିସନ୍ରେ କେମିତି କ'ଣ ସବୁ ପ୍ରିପାରେସନ୍ କରିଥିଲେ ଆମ ସିନିୟର ପୁପିଲ୍ ଟିଚର୍ସ ମାନେ ଆଉ ଆମ ପୁପିଲ୍ ଟିଚର୍ସ ମାନେ, ଏଇ ଭିଡ଼ିଓରେ ସେ ସବୁକୁ ଦେଖିବା। ଭିଡ଼ିଓଟାକୁ ଲାଷ୍ଟ ଯାଏଁ ଦେଖିବେ, ଜମା ବି ସ୍କିପ୍ କରିବେନି।
ଶଗଡ଼ ବ୍ୟବହାର ହଉଛି, ଏପଟେ ଗାଡ଼ି ବ୍ୟବହାର ହଉଛି।
କଣ ଏଇଟା? କୋଉଟା ପ୍ରାଚୀନ ସଭ୍ୟତା, କୋଉଟା ହଉଛି ନୂତନ ସଭ୍ୟତା, ଆଧୁନିକ?
ପ୍ରାଚୀନ ସଭ୍ୟତା। ଆଗରେ ଲୋକମାନେ ଗୁମ୍ଫା ରହୁଥିଲେ, ଏବେ ଘର ରହୁଛନ୍ତି। ଶଗଡ଼ରେ ଗାଡ଼ି, କାର ଯିବା।
ଦିଦି, ଆଗରୁ କୂଅରେ ପାଣି କାଢୁଥିଲେ।
ଭାଇ, ତମକୁ ମ୍ୟାଡମ ଡାକୁଛନ୍ତି।
ଲିଫ୍ଟର ଫଙ୍କସନ୍ କଣ? ହେଲା।